ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ବଳିୟାର ଭୁଜ ମହାପ୍ରଭୁ କାଳିଆ ସାଆନ୍ତେ, ଦେବୀ ଭଗବତୀ ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନ ସପ୍ତାବରଣ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଶ୍ରୀକ୍ଷେତ୍ରର ସମସ୍ତ ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପବିତ୍ର ଶ୍ରାବଣ ମାସ କୃଷ୍ଣ ପକ୍ଷ ମହାପ୍ରଭୁଙ୍କର ଆଜି ଯେହେତୁ ଶ୍ରାବଣ ମାସର କୃଷ୍ଣ ପକ୍ଷ ଭୋଗ ହେଉଛନ୍ତି, ବିଶେଷ ଭାବରେ ସପ୍ତମୀ ତିଥି ହେଉଛି ସପ୍ତମୀ, ରବିବାର, ଭଗବାନ ସୂର୍ଯ୍ୟନାରାୟଣଙ୍କ ବାର। ଯୋଗ କହିଲେ ଶୋଭନ ଯୋଗ। ଦିନଟି ବଡ଼ ପ୍ରଶସ୍ତ। ବିବିଧ ପ୍ରକାରର ଶୁଭକର୍ମ ପାଇଁ ଆଜିର ଦିନଟି ମଧ୍ୟ ପ୍ରଶସ୍ତ ରହିଛି। ଏତତ ବ୍ୟତୀତ ଆଜିର ଦିନରେ ମଧ୍ୟ ସ୍ନାନ, ଦାନ, ଜପ, ତପ ଇତ୍ୟାଦି ଇଏ ଆହୁରି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରବିବାର ଯଦି ସପ୍ତମୀ ପଡ଼ିଲା, ତେବେ ସୂର୍ଯ୍ୟନାରାୟଣଙ୍କର ଉପାସନା ପାଇଁ ଏହା ହେଉଛି ପ୍ରଶସ୍ତ ଦିବସ। ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ଭବ୍ୟ ଶ୍ରୀମନ୍ଦିରକୁ ସନ୍ଦର୍ଶନ କରୁଛେ। ଭଗବତୀ ମା ମହାଲକ୍ଷ୍ମୀଙ୍କର ମଧ୍ୟ ମଝିରେ ମଝିରେ ଦର୍ଶନ କରୁଛେ ତୋରଣ ପ୍ରଦେଶରେ। ଏପାଖରେ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ସଦା ସର୍ବଦା ଭକ୍ତମାନଙ୍କର ଆସର ଲାଗିଥାଏ। ପୁରୀ ସହରର ଅଧିବାସୀ, ଏତତ ବ୍ୟତୀତ ଦର୍ଶନାର୍ଥୀମାନେ ଦେଶ ବିଦେଶର କୋଣ ଅନୁକୋଣରୁ ଭଗବାନଙ୍କର ଭକ୍ତ, ଏ ସମସ୍ତେ ଏ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଏକାକାର ହେଇଥାନ୍ତି। ଭଗବାନଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର ପରମ ପାବନ କ୍ଷେତ୍ର। ଆମ ବାପା ଗୋସିବାପା, ତାଙ୍କ ଗୋସିବାପା, ଏମିତି ହେଉଛନ୍ତି କେତେ ପୁରୁଷ ଗଲାଣି, ସମସ୍ତେ ଏ କ୍ଷେତ୍ରରେ ଆସି ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡ ଧୂଳି ଟିକେ ମୁଣ୍ଡରେ ମାରି ସମର୍ପିତ ହେଇଯାଇଛନ୍ତି। କାହିଁକି ନା ଇଏ ହେଉଛନ୍ତି ପରମ ରହସ୍ୟମୟ କ୍ଷେତ୍ର। ଭଗବାନ ସୂର୍ଯ୍ୟନାରାୟଣ ଉପାସନା। ଆଜି ଆମେ ଯେହେତୁ ରବିବାର ସପ୍ତମୀ ତିଥି ଅଛି, ଭଗବାନ ସୂର୍ଯ୍ୟନାରାୟଣଙ୍କର ଟିକେ ଉପାସନା ଉପରେ ଆଲୋକପାତ କରିବା। ଭଗବତୀ ମହାଲକ୍ଷ୍ମୀଙ୍କ ଦର୍ଶନ ଆମେ କରୁଛେ। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭିର୍ଗଜେ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ପରମଗତ ଯୁଗମଭୟಂ ହସ୍ତେ କିରୀଟୋଜ୍ୱଲାಂ କ୍ଷୌମା ବନ୍ଧନିତମ୍ବ ବିମ୍ବଲଳିତାಂ ବନ୍ଦେ ରବୀନ୍ଦସ୍ଥିତାಂ। ମା ଶ୍ରୀକ୍ଷେତ୍ରର ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଗୁମୁଟ ଉପରେ ମା ବସିଛନ୍ତି ମହାଲକ୍ଷ୍ମୀ। ବାସ୍ତବ ଇଏ ସିଂହଦ୍ୱାର ଗୁମୁଟରେ ଖାଲି ମା ବସି ଇଏ ସଂସ୍କୃତିର ମର୍ଯ୍ୟାଦାକୁ ହେଉଛନ୍ତି ରୁଦ୍ଧିମନ୍ତ କରୁନାହାନ୍ତି ଯେ ଇଏ ସମସ୍ତ ଶ୍ରୀକ୍ଷେତ୍ରର ମର୍ଯ୍ୟାଦାକୁ ରୁଦ୍ଧିମନ୍ତ କରୁଛନ୍ତି। କାରଣ ସବୁଠାରୁ ପ୍ରଶସ୍ତ ହେଉଛି ସିଂହଦ୍ୱାର, ସବୁଠାରୁ ପୁଣି ମୂର୍ଧନ୍ୟ ସ୍ଥାନ ହେଉଛି ଏଇ ସିଂହଦ୍ୱାରର ଦ୍ୱାର ଉର୍ଦ୍ଧ୍ୱ ଦେଶ, ଯାହା କିଛି ବର୍ଷ ପୂର୍ବରୁ ମଧ୍ୟ ପୂର୍ବକା ଏଠି ଦଶ ଅବତାର ବିଗ୍ରହ ମଧ୍ୟ ଶୋଭା ପାଉଥିଲେ ମାଙ୍କର ସେଇ ସ୍ୱରୂପର ନିମ୍ନ ସ୍ତରରେ। ତେଣୁ ଯେତେବେଳେ ହେଉଛନ୍ତି ଏହାର କାର୍ଯ୍ୟ ସିଂହଦ୍ୱାରର ସେ ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟରେ ତାହା ଉଠିଛି, ଆଉ ପୁନର୍ବାର ସ୍ଥାପିତ ହେଇନାହାନ୍ତି। ତଥାପି ସିଂହଦ୍ୱାରକୁ ରୁଦ୍ଧିମନ୍ତ କରିବା ପାଇଁ ସେଇ ପୂର୍ବ ଦଶାବତାର ମଧ୍ୟ ସଂସ୍ଥାପିତ ହେବା ଦରକାର। ଯଦି କୌଣସି ଅସୁବିଧାରୁ ହେଇପାରି ନାହିଁ, ତଥାପି ମହାପ୍ରଭୁଙ୍କର ସିଂହଦ୍ୱାର ଯାହା ପୂର୍ବରୁ ଥିଲା ଉର୍ଦ୍ଧ୍ୱ ଦେଶରେ ଯେଉଁ ଦଶାବତାର, ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଆପଣମାନଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ପ୍ରାତଃ କାଳରୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କର ସିଂହଦ୍ୱାରର ଭବ୍ୟ ଦୃଶ୍ୟକୁ ଆପଣ ଘରେ ରହି ଦେଖୁଛନ୍ତି। ତେଣୁ ସେ ଦଶାବତାର ମଧ୍ୟ ମହାପ୍ରଭୁଙ୍କର ପୁନଃ ସଂସ୍ଥାପିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିପାରିବା। ଯାଉ, ଏତତ ବ୍ୟତୀତ ଆଜି ଏଇ ଯେଉଁ ପ୍ରାତଃକାଳରେ ଭଗବାନ ସୂର୍ଯ୍ୟନାରାୟଣ ଉଦୟଗିରି ନିବାସମ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ, ସର୍ବଲୋକର ସିଏ ହେଉଛନ୍ତି ଚକ୍ଷୁ।
ହଁ, ଯେଉଁମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତି, ତାଙ୍କର ରୋଗ ବ୍ୟାଧି ଦୂର ହୁଏ ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅମୃତ ଦୃଷ୍ଟିରୁ ସଦା ସର୍ବଦା ହେଉଛନ୍ତି ତାଙ୍କ ଦୃଷ୍ଟି ମାତ୍ରକେ ଆଧ୍ୟାତ୍ମିକ ଚେତନା ଆସେ। ଇଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଉପାସନାର ମୂଳ ତତ୍ତ୍ୱ। ସେଥିପାଇଁ କୁହାଯାଇଛି, ଉଦୟଗିରି ନିବାସମ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀ ନାମ ସଦହତୁ ମମ ପାପମ ଭାସ୍କରମ ତ୍ୱମ ନମାମି। ଆଉ ଗୋଟିଏ ଭବ୍ୟ ଦୃଶ୍ୟ ଆସୁଛି। ମୁଖ୍ୟ ଦ୍ୱାର ଯାହା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଉତ୍ତର ଦ୍ୱାର। ଆମେ ଗୋଟେ ପଟରେ ନୀଳଚକ୍ର ଏବଂ ଭବ୍ୟ ପତିତ ପାବନ ବାନା ଦର୍ଶନ କରୁଛେ, ଆଉ ଗୋଟେ ପଟେ ଭକ୍ତମାନେ ମହାପ୍ରଭୁଙ୍କୁ ଅନ୍ତର୍ପ୍ରଦେଶରୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଉତ୍ତର ଦ୍ୱାରରେ। ଏ ଯେଉଁ ମହାନ ଉତ୍ତର ଦ୍ୱାର, ଇଏ ଦାରୁ ଦ୍ୱାର ମଧ୍ୟ ଏ ଦ୍ୱାରକୁ କୁହାଯାଏ। ଦାରୁ କହିଲେ ଭଗବାନଙ୍କର ନବକଳେବର ସମୟରେ ଯେତେବେଳେ ମହାଦାରୁ ସଂଗ୍ରହ ହେଇଥାନ୍ତି, ବନଯାଗ ବିଧି ପାରମ୍ପରିକ ଯାଗ ଯଜ୍ଞ ଅନୁସାରେ ଏଇ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ବୋଲି କୁହାଯାଇଛି। ଏହାର ଉର୍ଦ୍ଧ୍ୱ ଦେଶରେ ଚେମିଣୀମାନେ ଓହଳିଥାନ୍ତି। ଏବେ କମିଗଲାଣି ଟିକେ। ଆମେ ଦେଖୁ ପ୍ରାୟ 20-25 ବର୍ଷ ତଳେ, 30 ବର୍ଷ ପାଖାପାଖି ଭିତରେ ଅସଂଖ୍ୟ ଚେମିଣୀ ସବୁ ହେଉଛନ୍ତି ଓହଳିଥାନ୍ତି। ଇଏ ମଧ୍ୟ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ। ଭବ୍ୟ ସିଂହ ଦ୍ୱାରର ଉର୍ଦ୍ଧ୍ୱ ଦେଶକୁ ଆମେ ଦେଖୁଛେ। ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି କାହିଁ କେତେ କାଳରୁ। ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ଆହୁରି ରୁଦ୍ଧିମନ୍ତ କରୁଛନ୍ତି। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଉପାସନା ଉପରେ ଆମେ ଆଜି ଆଲୋଚନା କରୁଛେ, ତା ଭିତରେ ଇଏ ଅରୁଣ ମଧ୍ୟ ସେ ତତ୍ତ୍ୱ ଭିତରେ ନିହିତ ଅଛନ୍ତି। ଯେହେତୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସ୍ୱୟଂ ଯିଏକି ସାରଥି ହେଉଛନ୍ତି ଅରୁଣ, ଏବଂ ଅରୁଣ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏକ ହେଉଛନ୍ତି ନାମ। ବଡ଼ ବିଚିତ୍ର ସଂଯୋଗ। ତେଣୁ ଜଣେ ହେଲେ ଅରୁଣ, ଆଉ ଜଣେ ହେଲେ ଗରୁଡ଼। ଗରୁଡ଼ ଅନ୍ତର୍ପ୍ରଦେଶ ମଧ୍ୟରେ ନାଟ ମଣ୍ଡପ, ଭୋଗ ମଣ୍ଡପର ସମ୍ମୁଖ ଦ୍ୱାରରେ ବିରାଜମାନ କରି ଭଗବାନଙ୍କୁ ଯୋଡ଼ ହସ୍ତରେ ସିଏ ହେଉଛନ୍ତି ସେଇ ଯୋଡ଼ହସ୍ତ ମୁଦ୍ରାରେ ଚାହିଁ ରହିଛନ୍ତି ଅହରହ। କେତେବେଳେ ଭଗବାନଙ୍କର ନିର୍ଦ୍ଦେଶ କ'ଣ ହବ, ବୈକୁଣ୍ଠରେ ତାହା ପାଳନ କରିବେ। ସିଂହଦ୍ୱାର ଗୁମୁଟକୁ ଆପଣମାନେ ଦେଖୁଛନ୍ତି, ଏଠି ଅରୁଣ ମଧ୍ୟ ସେଇ ସ୍ତମ୍ଭର ଉର୍ଦ୍ଧ୍ୱ ଦେଶରେ ନୀଳାଦ୍ରି ମଣ୍ଡପକୁ ଯୋଡ଼ ହସ୍ତରେ ପ୍ରଣାମ ମୁଦ୍ରାରେ ଅଛନ୍ତି। ଏ ଗୋଟେ ଅପୂର୍ବ ସଂଯୋଗ, କାରଣ ଏଠି ସମସ୍ତେ ପ୍ରଣାମ ମୁଦ୍ରା। ଶିବ ହାତ ଯୋଡ଼ୁଛନ୍ତି, ବ୍ରହ୍ମା ହାତ ଯୋଡ଼ୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତ ଯୋଡ଼ିକି ଠିଆ ହେଇଛନ୍ତି। ସମସ୍ତେ କେବଳ ହାତ ଯୋଡ଼ିକିରି ପ୍ରଭୁ ଆପଣ ହିଁ ଆପଣ, ଆପଣ ସର୍ବେ ସର୍ବା, ଏହି ପ୍ରକାର ବିଧି ବ୍ୟବସ୍ଥା ମଧ୍ୟରେ ସମସ୍ତେ ଆବଦ୍ଧ। ସୂର୍ଯ୍ୟ ନାରାୟଣଙ୍କର ଉପାସନା ଉପରେ ଆମେ ଯଦି ଆଲୋକପାତ କରିବା, ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ପ୍ରଥମ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯାଏ, କାରଣ ଆଉ ତା ପୂର୍ବରୁ କେବଳ ମହାପ୍ରଭୁଙ୍କର ନିତ୍ୟ ଗାଧୁଆ ପାଧୁଆ ଅବକାଶ ଇତ୍ୟାଦି ହେଇଥାଏ, ସେ ନିତ୍ୟ କର୍ମ ପୂଜା ମଧ୍ୟରେ ଯିବ। କିନ୍ତୁ ଦେବ ପୂଜାକୁ ଯଦି ଆମେ ଆସିବା, ପ୍ରଥମ ଆଦ୍ୟ ପୂଜା ହେଉଛି ସୂର୍ଯ୍ୟ ପୂଜା। ସେଥିପାଇଁ ହେଉଛନ୍ତି କୁହାଯାଇଛି ବିବିଧ ଶାସ୍ତ୍ରମାନଙ୍କରେ, ସୂର୍ଯ୍ୟ ପୂଜାಂ ବିନାମ ବିଷ୍ଣୁ ପୂଜା ଯୋ ମୂଢ଼ଧୀଶ୍ଚରେ ସା ପୂଜା ରାକ୍ଷସୈର୍ଗ୍ରାହ୍ୟା ପ୍ରୀତୋ ନସ୍ୟା ଜନାର୍ଦ୍ଦନ। ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜା ବ୍ୟତୀତ ଆଉ ଅନ୍ୟାନ୍ୟ ପୂଜା କ'ଣ ହୁଏ ନା ତାହା ରାକ୍ଷସଙ୍କର ଗ୍ରାହ୍ୟ ହେଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ ପାବନ ଭୂମିରେ ପ୍ରଥମ ହେଉଛନ୍ତି ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜାରୁ ପୂଜା ଆରମ୍ଭ ହୁଏ, କାରଣ ଏହା ହିଁ ହେଉଛନ୍ତି ଏହାର ବିଶେଷତ୍ୱ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟଙ୍କର ପୂଜା ଭାରତବର୍ଷରେ ରହିଆସିଛି। ପଞ୍ଚଦେବ ଉପାସନା ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ପୂଜାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ପ୍ରତ୍ୟେକ ବ୍ରାହ୍ମଣମାନେ ପ୍ରାତକାଳରେ ଦେଖିବେ ଭଗବାନ ସୂର୍ଯ୍ୟନାରାୟଣଙ୍କର ତିନିଟା ରୂପ, ସେ ତିନିଟା ରୂପକୁ ଆରାଧନା କରାଯାଇଥାଏ। ଉଦୟେ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଞ୍ଚ ଦିବାକର। ଭଗବାନ ସୂର୍ଯ୍ୟନାରାୟଣ ଉଦୟ କାଳରେ ବ୍ରହ୍ମଣ ରୂପ, ମଧ୍ୟାହ୍ନ ସମୟରେ ସ୍ୱୟଂ ଭଗବାନ ରୁଦ୍ର ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଅସ୍ତ ସମୟରେ ସ୍ୱୟଂ ବିଷ୍ଣୁ ଭାବରେ ପ୍ରପୂଜିତ ଶାନ୍ତ ସ୍ୱରୂପ। ଏ ତ୍ରିମୂର୍ତ୍ତିଙ୍କର ପୂଜା ତ୍ରିକାଳ ପୂଜା ବୋଲି ସୂର୍ଯ୍ୟ ନାରାୟଣଙ୍କର କୁହାଯାଏ। ଏବଂ ଭଗବାନଙ୍କର ମଧ୍ୟ ତ୍ରିକାଳ ରୂପ ଅଛି, ତ୍ରିକାଳ ଧ୍ୟାନ ଅଛି, ଏସବୁ ମଧ୍ୟ ରହିଛି। ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ଆମର ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଯାହା ଉପାସନା ବ୍ୟବସ୍ଥା ରହିଛି, ବିବିଧ ପ୍ରକାର ଧ୍ୟାନ ସେଥିରେ ଅଛି। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତ୍ରିକାଳ ଧ୍ୟାନ। ସୂର୍ଯ୍ୟ ପୂଜାଟି ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ମୁକ୍ତି ମଣ୍ଡପ ଅଛନ୍ତି, ହଁ ମୁକ୍ତି ମଣ୍ଡପ, ସେ ମଣ୍ଡପଟିର ନାଁ ପୁଣି ହେଉଛି ମୁକ୍ତି, ତେଣୁ ନାଁ ରହିଲା ମୁକ୍ତି ମଣ୍ଡପ, ଯାହାର ଅନ୍ୟ ନାମ ହେଉଛି ବ୍ରହ୍ମାସନ। ଭଗବାନ ବ୍ରହ୍ମା ଆସି ସେ ମଣ୍ଡପ ଉପରେ ବସିଥିଲେ ବୋଲି ତାଙ୍କୁ ଆସନ ବ୍ରହ୍ମାସନ କୁହାଯାଏ। ଆରାଧ୍ୟ ଦେବତା ଭଗବାନ ନୃସିଂହ ନାରାୟଣ, ତେଣୁ କୁହାଯାଇଛି ଶ୍ରୀମତ୍ ପୟୋନିଧିନିକେ ତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତି।
ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତମ୍ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଭବ୍ୟ ଆଉ ଗୋଟିଏ ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। କିଛି ସମୟ ପୂର୍ବରୁ ଆମେ ଉତ୍ତର ଦ୍ୱାର ଦର୍ଶନ କରୁଥିଲେ। ଇଏ ଶ୍ରୀମନ୍ଦିରର ବୈକୁଣ୍ଠର ପଶ୍ଚିମ ଦ୍ୱାର, ଯାହା ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ଛିଡ଼ା ହେଇଛନ୍ତି ସେଠି ଏବଂ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି ଶାନ୍ତ ସ୍ୱରୂପରେ ଚାହିଁକି। ହେଉଛି ପଶ୍ଚିମ ଦ୍ୱାର ଆମେ ଦେଖୁଛୁ। ପୁଣି ସେଇ ସିଂହଦ୍ୱାର ଗୁମୁଟ ଗୋଟେ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ଉପରେ, ଆଉ ଗୋଟିଏ ପାର୍ଶ୍ୱରେ ପଶ୍ଚିମ ଦ୍ୱାର। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଉପାସନା, ସୂର୍ଯ୍ୟ ନାରାୟଣ ଉପାସନାର କଥା ଆମେ ଆଲୋଚନା କରୁଥିଲେ, ମୁକ୍ତି ମଣ୍ଡପ ଏବଂ ନୃସିଂହ ନାରାୟଣ। ସେଥିପାଇଁ ମୁକ୍ତି ମଣ୍ଡପର ସେଠି ମୂଳ ଦେବତା ହେଉଛନ୍ତି ନୃସିଂହ ନାରାୟଣ ଏବଂ ଆଦି ନୃସିଂହ ମନ୍ଦିର ମଧ୍ୟ ମୁକ୍ତି ମଣ୍ଡପ ଠିକ୍ ପଶ୍ଚିମ ଦିଗକୁ ରହିଛି, ଯେଉଁ ସ୍ଥାନରେ ଶ୍ରୀମନ୍ଦିରର ବରିଷ୍ଠ ସେବକ ଯିଏ ପ୍ରତ୍ୟେକ ଦିନ ଯାହାଙ୍କର ଶ୍ରୀମନ୍ଦିରରେ ସେବା ଅଛି, ବିଦ୍ୟାପତିଙ୍କର ପ୍ରତିନିଧି ସ୍ୱରୂପରେ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବା ଅର୍ଚ୍ଚନା କରିଥାନ୍ତି ଏବଂ ସେ ମନ୍ଦିରରେ ମଧ୍ୟ ରାଧାକୃଷ୍ଣଙ୍କର ବିଗ୍ରହ ଦୃଷ୍ଟିଗୋଚର ହେଇଥାଏ। ସେଇ ମୁକ୍ତି ନୃସିଂହ ମୁକ୍ତି ମଣ୍ଡପ ଏବଂ ତାର ଈଶାନ କୋଣରେ ଗୋଟିଏ ନିମ୍ନ ଭାଗକୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ମନ୍ଦିର ଅଛି। ହଁ, ପୂର୍ବ କାଳରେ ଆପଣମାନେ ଜାଣନ୍ତି, ଧର୍ମଶାସ୍ତ୍ର ଅନୁସାରେ ଯାହା ପୂର୍ବରୁ ସବୁ ବିଧି ବ୍ୟବସ୍ଥା ଥିଲା, ସେତେବେଳରେ ରୂପ ପୂଜା ନଥିଲା ନା, କୌଣସି ଦେବତାଙ୍କର ରୂପ ପୂଜା ପ୍ରାଚୀନ କାଳରେ ବୈଦିକ ଯୁଗରେ ନଥିଲା। ତେଣୁ ପ୍ରତ୍ୟେକ ଦେବତାମାନଙ୍କୁ ଯନ୍ତ୍ର ଉପରେ ପୂଜା କରାଯାଉଥିଲା। ସେଇ ଯନ୍ତ୍ରକୁ ଆବାହନ କରି ମନ୍ତ୍ର ଦ୍ୱାରା କଳ୍ପନା କରି ପୂଜା କରାଯାଉଥିଲା। ଯେତେବେଳେ ପ୍ରତ୍ୟେକ ଦେବତାମାନଙ୍କର ଧ୍ୟାନ ଋଷିମାନେ ମନ୍ତ୍ରନ୍ୟାସ କରି ବ୍ୟବସ୍ଥା କଲେ, ସେ ଧ୍ୟାନ ଅନୁସାରେ ସ୍ୱରୂପ ଚିନ୍ତନ କରାଯାଇ ସ୍ୱରୂପକୁ ହେଉଛନ୍ତି ପୂଜା କରାଗଲା। ତା ପୂର୍ବରୁ ସବୁ ଯନ୍ତ୍ରରେ ମାନସିକ ସ୍ତରରେ ରୂପ କଳ୍ପନା କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା ଥିଲା। ତେଣୁ ଆଦ୍ୟ ପୂଜା ଯେହେତୁ ସୂର୍ଯ୍ୟ ପୂଜା, ଶ୍ରୀମନ୍ଦିର ମଧ୍ୟରେ ସେ ଯନ୍ତ୍ର ମନ୍ଦିର ବୋଲି କୁହାଯାଏ। ସେ ମନ୍ଦିରଟି ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ଅଛି। ସେ ଯନ୍ତ୍ର ଉପରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଯାହା ତା ପୂର୍ବରୁ କେବଳ ଅଗ୍ନିଙ୍କର ପୂଜା ହେଇଥାଏ। କାହିଁକି ନା ଅଗ୍ନି ଗୁରୁମ୍ ଅଗ୍ନି ଦ୍ୱିଜାତୀନାମ ବ୍ରହ୍ମା ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ।
ଗୁରୁମଗ୍ନି ଦ୍ୱିଜାତି ନାମ, ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ତେଣୁ ଆଚାର୍ଯ୍ୟ ସାମନ୍ତ ସେଥିପାଇଁ ରୋଷଶାଳରେ ଗୋଟିଏ ରୋଷ ହୋମ ଆଚାର୍ଯ୍ୟ ପୂଜା ପଣ୍ଡାଙ୍କ ଦ୍ୱାରା ରହିଲା, ଯାହା ପୂର୍ବ କାଳରେ ମଧ୍ୟ ସେଇ ବ୍ରାହ୍ମଣ ସେବକମାନେ ଦେଉଳ ପୁରୋହିତ ମଧ୍ୟ କରୁଥିଲେ। କୌଣସି କାରଣରୁ ତାହା ମଧ୍ୟ ସେଇ ଆଚାର୍ଯ୍ୟ ପୂଜା ପଣ୍ଡାମାନେ କରୁଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ରହିଲା ଅଗ୍ନି ପୂଜା, ହୋମ ମାନେ ଅଗ୍ନି ପୂଜା। ତେଣୁ ଅଗ୍ନି ଏବଂ ତାପରେ ହେଉଛନ୍ତି ଭଗବାନ ସୂର୍ଯ୍ୟ। ଏଠି ପୂଜାର ଯେଉଁ ବ୍ୟବସ୍ଥା ରଖାଯାଇଛି ତାକୁ ମଧ୍ୟ ଚିନ୍ତା କରିବାର ଅଛି। ତେଣୁ ଅଗ୍ନି ହେଉଛନ୍ତି ଆସିଲେ ଆଗ, କାହିଁକି ନା ରୋଷଶାଳରେ ହେଉଛନ୍ତି ଅଗ୍ନି, ସେ ପୁଣି ବୈଷ୍ଣବାଗ୍ନି। ବୈଷ୍ଣବାଗ୍ନି ଆବାହନ କରାଯାଏ, ମହାପ୍ରଭୁଙ୍କର ହୋମ କରାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ନାଁ ହେଉଛି ଯଜ୍ଞୋଦ୍ଭବ। ସେ ଯଜ୍ଞୋଦ୍ଭବ ଆମର ଉପେନ୍ଦ୍ର ଭଞ୍ଜ ସେଥିପାଇଁ କହିଛନ୍ତି, ହେଲେ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଯିଏ ଯଜ୍ଞାଙ୍ଗରୁ ସମ୍ଭୂତ, ଯିଏ ଯଜ୍ଞରୁ ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟ, ଯିଏ ଯଜ୍ଞ ନାରାୟଣଙ୍କ ଠାରୁ ଆବିର୍ଭାବ, ସେଇ ଯଜ୍ଞାଙ୍ଗରୁ ସମ୍ଭୂତ। ସେଥିପାଇଁ ଆଗ ରହିଲା ଅଗ୍ନି, ଧନମ ଅଗ୍ନି। ବେଦରେ କୁହାଯାଇଛି ଧନ କିଏ ସେ ନା ଧନ ହେଉଛନ୍ତି ଅଗ୍ନି, ଧନମ ବାୟୁ, ଧନମ ସୂର୍ଯ୍ୟ, ଏଇମାନଙ୍କୁ ହେଉଛି ଧନ ବୋଲି କୁହାଯାଇଛି। ସେଠି ଏସବୁ ଟଙ୍କା ପଇସା ଭଲ ମନ୍ଦ ଏଇଗୁଡ଼ାକ ଧନ, ଜମି ବାଡ଼ି କୁହାଯାଇନି ନା। ଏଇମାନେ ଯେତେବେଳେ ଅଗ୍ନି କୃପା କରିବେ, ବାୟୁ କୃପା କରିବେ, ସୂର୍ଯ୍ୟନାରାୟଣ କୃପା କରିବେ, ସେତେବେଳେ ମନୁଷ୍ୟ ନିଶ୍ଚିତ ଉଦ୍ଧାର ହେବ। ଆମେ ଆଉ ଗୋଟିଏ ଦ୍ୱାର ଦେଖୁଛେ, ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। କାରଣ ଉତ୍ତର ଦ୍ୱାର ମହାପ୍ରଭୁଙ୍କର ବୈକୁଣ୍ଠର ଦେଖିଲେ, ପଶ୍ଚିମ ଦ୍ୱାର ବି ଦେଖିଲେ, ଦକ୍ଷିଣ ଦ୍ୱାର ଦେଖୁଛେ। ଏ ଦକ୍ଷିଣ ଦ୍ୱାରରେ ଘୋଡ଼ା ଦୁଇଟି ଦୁଇ ପଟେ ଅଛନ୍ତି ଏବଂ ଜଗା ବଳିଆ ଦୁଇ ଭାଇ ଆନନ୍ଦରେ ସେ ଘୋଡ଼ା ଉପରେ ବୀର ଦର୍ପରେ ବସିଛନ୍ତି ଏବଂ ଛଅଟି ସଖୀର ମଝିରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଶ୍ରୀ ବିଗ୍ରହଟି ଦକ୍ଷିଣ ଗୁମୁଟରେ, ଦକ୍ଷିଣ ଦ୍ୱାର ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଦୃଶ୍ୟମାନ ହେଉଛି। ଗୋଟେ ପଟେ ଆମେ ଦର୍ଶନ କରୁଛେ ଭଗବାନ ପତିତ ପାବନଙ୍କୁ ପୂର୍ବଦ୍ୱାର ଗୁମୁଟ ଅନ୍ତର ପ୍ରଦେଶରେ, ଆଉ ଗୋଟେ ପଟେ ଦକ୍ଷିଣ ଦ୍ୱାର ତୋରଣର ଉର୍ଦ୍ଧ୍ୱରେ ଭଗବାନ ସ୍ୱୟଂ ଯିଏକି ଶ୍ରୀକୃଷ୍ଣ ଭଗବାନ ଦେଖାଯାଉଛନ୍ତି। ଆମେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କଥା ଆଲୋଚନା କରୁଥିଲେ ପୂର୍ବରୁ, ଯାହା ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ଏ ଯେଉଁ ପୂଜାର ବିଧାନ, ସୂର୍ଯ୍ୟଙ୍କର ପୂଜା କରିବାକୁ ହେଲେ ଫୁଲ, ଚନ୍ଦନ, ଘଣ୍ଟି ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଝରି ଏବଂ ଏଇସବୁ ଆବଶ୍ୟକ ପଡ଼ିଥାଏ। ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରା ବଡ଼ୁ, ଘଟୁଆରୀ ଏବଂ ପୂଜା ପଣ୍ଡା ଏମାନଙ୍କର ସହଯୋଗରେ ଇଏ ପୂଜା ସମ୍ପାଦନ ହୁଅନ୍ତି। ଆମେ ସେଇ ଦକ୍ଷିଣ ଦ୍ୱାରରେ ଦେଖୁଛେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଯେହେତୁ ସେ ପାଖରେ ସେଇ ସୂର୍ଯ୍ୟ ପୂଜା, ରୋଷ ହୋମ ଏଇସବୁ ସମୟ, ସେଥିପାଇଁ ହାଣ୍ଡି, କୁଡ଼ିଆ, କାଠ, ଯାବତୀୟ ପ୍ରକାର ଦ୍ରବ୍ୟ ଏଇସବୁ ଦକ୍ଷିଣ ଦ୍ୱାର ଦେଇ ପ୍ରାୟ ଯାଇଥାଏ। ମହାପ୍ରଭୁଙ୍କର ଯେହେତୁ ପାକଶାଳାକୁ ନିକଟ ହେବ, ସେଥିପାଇଁ ଏ ଦକ୍ଷିଣ ଦ୍ୱାରରେ ପ୍ରାୟତଃ ପ୍ରତ୍ୟେକ ହେଉଛନ୍ତି ଅମୁଣିଆ ଦ୍ରବ୍ୟ ଗୁଡ଼ିକ ଏଇପଟେ ଯାଇଥାଏ ଶ୍ରୀମନ୍ଦିରକୁ, ପନିପରିବା ଠାରୁ ଆରମ୍ଭ କରି। ସେଇ ଦ୍ୱାରକୁ ବି ଆମେ ଦେଖୁଛେ ପ୍ରାତଃକାଳରେ ସିଧା ପ୍ରସାରଣ ମାଧ୍ୟମରେ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ପୂଜା ସାମନ୍ତ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କର ସେଇ ପଦ୍ମପୀଠ ଯନ୍ତ୍ର ଉପରେ ଭଗବାନଙ୍କର ଅର୍ଚ୍ଚନ କରିଥାନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ସେଇ ସୂର୍ଯ୍ୟ ବଂଶରେ ଆବିର୍ଭାବ ଭଗବାନ ଧ୍ରୁବାଦଳ ରାମ ଶରୀର ରାଘବେନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ଆବିର୍ଭାବ ହେଇଥିବା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରୂପ ଆମେ ଦେଖୁଥିଲେ। ଏତତ ବ୍ୟତୀତ ମଝିରେ ମଝିରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କ ରଥର ସାରଥୀ ଅରୁଣ, ସେ ମଧ୍ୟ ସେଇ ପଦ୍ମ ମଣ୍ଡଳ ଉପରେ ବିରାଜମାନ କରିଛନ୍ତି। ଗୋଟିଏ ସ୍ତମ୍ଭ ଯାହା ଧର୍ମକୁ ଉଜ୍ଜୀବିତ କରି ସିଂହଦ୍ୱାରରେ ରଖିଛନ୍ତି, ଯାହାର ଅନ୍ୟ ନାମ ହେଉଛି ଅରୁଣଙ୍କ ନାଁ ଅନୁସାରେ ସେ ହେଇଗଲା ଅରୁଣ ସ୍ତମ୍ଭ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟରେ ସେଠି ଶ୍ରୀମନ୍ଦିରର କେବଳ ସେଠି କୋରା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ, କାରଣ ଯେହେତୁ ଧୂପ ଦୀପ ନୈବେଦ୍ୟ ଦିଆଇ ମହାପ୍ରଭୁଙ୍କୁ ସେ ଯନ୍ତ୍ରରେ ପୂଜା କରାଯାଇଥାଏ। ଇଏ ହେଉଛି ସୂର୍ଯ୍ୟ ନାରାୟଣଙ୍କର ପୂଜାର ପଦ୍ଧତି। ସେଥିପାଇଁ ଭକ୍ତମାନେ ପ୍ରାତକାଳରେ ଯେଉଁମାନେ କିଛି ନହେଲେ ବି ମଧ୍ୟ ଦେଖିବେ, ସୂର୍ଯ୍ୟ ଭଗବାନ ହେଉଛନ୍ତି ନମସ୍କାରରେ ପ୍ରିୟ। ତେବେ ନମସ୍କାରରେ ଭଗବାନ ସୂର୍ଯ୍ୟନାରାୟଣ ପ୍ରିୟ ଯେ, ତାଙ୍କୁ ଟିକେ ଯଦି ଆମେ ଜଳ ଅଞ୍ଜଳି ଦେଇ ନମସ୍କାର ଟିକେ କରିବା। ପୂଜା ବହୁ ପ୍ରକାର ଅଛି। ଗୋଟିଏ ଦୀପର ଶିଖା ଦେଖାଯାଉଛି, ଆପଣ ଦେଖୁଥିବେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ଉପରେ। ଇଏ ଦୀପ ହେଉଛି ପରମ ବ୍ରହ୍ମ, ବ୍ରହ୍ମଙ୍କର ସ୍ୱରୂପ। ତେଣୁ ସେଇଥିପାଇଁ କୁହାଯାଇଛି ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ, ଦୀପ ପୂଜା ସମାଚରେତ। ଦୀପଙ୍କର ବି ମଧ୍ୟ ପୂଜା ଅଛି। କେଉଁ କେଉଁ ସ୍ଥାନରେ ଆପଣମାନେ ଦେଖିବେ, ଦୀପଙ୍କର ଯେତେବେଳେ ପୂର୍ବାଭିମୁଖ ହେଇ ଚାଲେ, ଜଳୁଥାନ୍ତି, କାରଣ ଦୀପ ତ ଜଳେନି, ସଳିତା ଜଳେ, ହେଉଛନ୍ତି ତା ଭିତରୁ ଘିଅ ଭିଡ଼ିକିରି ଜଳି ସଳିତା ଜଳେ। କିନ୍ତୁ ଆମର ଲୋକ ସଂସ୍କୃତିରେ କ'ଣ ନା ଦୀପ ଜଳୁଛି ଯାଉ। ତେଣୁ ସେ ଯେଉଁ ଦୀପ ଆମେ କିଛି ସମୟ ପୂର୍ବରୁ ବି ଦେଖୁଥିଲେ, ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ମଧ୍ୟ ଦିଗ ଅଛି। ଯେହେତୁ ଉତ୍କଳ ପ୍ରଦେଶରେ ଆମର ଦୀପ ରହୁଛନ୍ତି ନିର୍ମାଣ ପଦ୍ଧତି ସ୍ୱତନ୍ତ୍ର ପୂଜା ପାଇଁ, ସେଥିପାଇଁ ଗୋଟିଏ ପଟକୁ ମୁହଁ ଥାଏ। କାରଣ ବିଶେଷ ଭାବରେ ଆମକୁ ସାତ ଦୀପ ମିଳି ହେଉଛନ୍ତି ମିଳେ ଏବଂ ଗୋଟିକିଆ ଦୀପ ମିଳେ। ବିବାହ, ବ୍ରତ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟରେ ସପ୍ତାହ ଦୀପ ଆବଶ୍ୟକ ହୋଇଥାଏ, ଅନ୍ୟତ୍ର ଏକ ମହାଦୀପ। କିନ୍ତୁ ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ମଧ୍ୟରେ ବଳିଜାତି ରହିକିରି ଗୋଟେ ଉର୍ଦ୍ଧ୍ୱମୁଖ ଦୀପ ସେମାନେ ବ୍ୟବହାର କରନ୍ତି ଅଖଣ୍ଡ ହିସାବରେ। ତେଣୁ ବିଭିନ୍ନ ଦେଶାଚାର ଅନୁସାରେ ବ୍ୟବସ୍ଥା ଅଛି। ଆମେ ବୀର ବିଗ୍ରହ ହନୁମାନଙ୍କର ଦର୍ଶନ କରୁଛେ ଆଜି, ଯିଏକି ବାଲ ସମୟ ହରି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆରୋ। ଯିଏ ବାଳ ସମୟରେ, ବାଳକ ସମୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗିଳି ଦେଇଥିଲେ, ସେ ଗିଳିବା ପାଇଁ ଉଦ୍ୟତ ହେଇଯାଇଛନ୍ତି। ସେଇ ସୂର୍ଯ୍ୟଙ୍କର ବାରରେ ଆମେ ପୁଣି ହନୁମାନଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିଶ୍ଚିତ ଭାବରେ ଆମେ ଜ୍ଞାପନ କରିବା। ଭଗବାନ ଏକାଦଶ ରୁଦ୍ର ଅବତାର, ସେ ଯାହା ଚାହିଁବେ ତାହା କରିଦେବେ। ତେଣୁ ଗୋଟେ ପଟେ ଆମେ ଦେଖୁଛେ ସିଂହଦ୍ୱାର, ଆଉ ଗୋଟିଏ ପଟେ ହେଉଛନ୍ତି ସେଇ ହନୁମାନଙ୍କର ପାଦ ତଳରେ ଅନେକ ନଡ଼ିଆ ଥୁଆ ହେଇଛି, ନାରିକେଳ, ଏସବୁ ଭକ୍ତମାନଙ୍କର ମାନସିକ। ଆମର ଧର୍ମୀୟ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଭକ୍ତମାନେ ଏଭଳି ଭାବରେ ମହାପ୍ରଭୁଙ୍କ ସହିତ ସଂଯୋଗୀକୃତ ଯେ ପ୍ରତ୍ୟେକ ପୂଜା ବିଧାନ ବିଧି ଏ ଭିତରେ ସମସ୍ତେ ହେଉଛନ୍ତି ନିଜକୁ ହଜେଇ ଦେଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଇଏ ଶ୍ରୀକ୍ଷେତ୍ର ସେଥିରୁ ବାଦ ଯାଇନାହିଁ। ହନୁମାନଙ୍କ ପାଖରେ ଅନେକ ନାରିକେଳ ତାଙ୍କ ପାଦ ପଦ୍ମରେ ଅଛି, ମାନସିକ ଧାରୀମାନେ ସେସବୁ ନେଇ ଦେଇଛନ୍ତି। ତେଣୁ ଆଉ ଏଇ ଯେଉଁ ଭବ୍ୟ ଦୃଶ୍ୟ ଏବେ ଆମେ ଦେଖିଲେ, ଇଏ ହେଉଛନ୍ତି ସେଇ ଧର୍ମ ଦ୍ୱାର, ଯେଉଁ ଦ୍ୱାର ଦେଇ କାଳିଆ ସାନ୍ତେ ଘୋଷଯାତ୍ରାରେ ରଥ ଉପରକୁ ଆସିଥିଲେ, ପୁଣି ପ୍ରତ୍ୟାବର୍ତ୍ତନ କଲେ। ସେଇ ଦ୍ୱାର ସୂର୍ଯ୍ୟ ପୂଜାର ଅପୂର୍ବ ସମୟ। କାରଣ ଭଗବାନ ସୂର୍ଯ୍ୟ ପୂଜା ହେଉଛନ୍ତି ଏଥିପାଇଁ ପ୍ରଖ୍ୟାତ। କୁହାଯାଏ, ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜାମ କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଯସ୍ତୁ ଦୟାର୍ଧୌ ସର୍ବାନନ୍ଦଦାତା ହରିହର ନମିତାಂ ପାତୁ ମାಂ ବିଶ୍ୱଚକ୍ଷୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱର ଚକ୍ଷୁ। ଭଗବାନ ସୂର୍ଯ୍ୟନାରାୟଣ ଯୁଆଡ଼େ ଯିବେ ସିଆଡ଼େ ଭଗବାନଙ୍କୁ ଦେଖିବେ। ଆପଣ ଲଣ୍ଡନ ଯାଆନ୍ତୁ, ଆମେରିକା ଯାଆନ୍ତୁ, ଭୁଟାନ ଯାଆନ୍ତୁ, କାନାଡ଼ା ଯାଆନ୍ତୁ, ପୃଥିବୀର ଯେଉଁ କୋଣ ଅନୁକୋଣରେ ପହଞ୍ଚିବେ, ଭଗବାନ ସୂର୍ଯ୍ୟ ନାରାୟଣ ସେଠି ପ୍ରକାଶ। ସେଥିପାଇଁ ପଞ୍ଚଦେବ ଉପାସନା ମଧ୍ୟରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଭାରତବର୍ଷର କୋଣ ଅନୁକୋଣରେ ଗଣେଶଙ୍କର ପୂଜା ରହିଲା। ଭଗବାନ ଶ୍ରୀମନ ନାରାୟଣଙ୍କର ପୂଜା ରହିଲା ଏବଂ ଶଙ୍କର ଭଗବାନଙ୍କର ପୂଜା ସାରା ଭାରତବର୍ଷର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗା ସ୍ଥାନରେ ପ୍ରସିଦ୍ଧି। ଅମ୍ବିକା ଭଗବତୀ ଯାହାଙ୍କୁ ସ୍ତୁତି କଲେ ନିଶ୍ଚିତ ଭାବରେ, କାରଣ ବିନା ମାତୃ କୃପା ନହେଲେ କୌଣସି କାର୍ଯ୍ୟ ସାଧନ ହେବ ନାହିଁ। ସେଥିପାଇଁ କୁହାଯାଏ, ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାମ ତ୍ୱାମ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ହେ ଭଗବତୀ, ଆପଣ ବୁଦ୍ଧି, ଆପଣ ଐଶ୍ୱର୍ଯ୍ୟ, ଆପଣ ହେଉଛନ୍ତି ଶକ୍ତି, ସବୁ ପ୍ରଦାନ କରନ୍ତି। ସେଥିପାଇଁ ଭାରତବର୍ଷ ମଧ୍ୟରେ ଭଗବତୀଙ୍କର ଆରାଧନା ରହିଲା ଏବଂ ସଭା ଶେଷରେ ସୂର୍ଯ୍ୟନାରାୟଣ। ତେଣୁ ଗଣେଶ, ନାରାୟଣ, ତ୍ରୟମ୍ବକ, ଭଗବତୀ ଦୁର୍ଗା ଏବଂ ସୂର୍ଯ୍ୟନାରାୟଣ, ଇଏ ପଞ୍ଚଦେବ ଉପାସନା ହେଉଛନ୍ତି ମହାନ। ଇଏ ପଞ୍ଚଦେବତା ଉପାସନା ଯିଏ କରନ୍ତି ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜି ତ ସମୟ ହେଲାଣି। ନିଶ୍ଚିତ ଭାବରେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଆମର ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଇଏ କାର୍ଯ୍ୟ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।